ବିଜେଡିକୁ ଅଡୁଆ ହେଉଛି କି ଅନ୍ୟ ଦଳର ଆମଦାନୀ ନେତା? ଆମଦାନୀ ନେତାଙ୍କୁ ନେଇ ଟେନସନରେ ଅଛନ୍ତି କି ବିଜେଡି ସୁପ୍ରିମୋ? 24 ବର୍ଷର ସରକାର ଭାଙ୍ଗିବା ପରେ ଦଳରୁ କରଛଡ଼ା ହେବେ କି ଏହି ନେତା? ହଁ ଆଜ୍ଞା, କାହିଁକି ନା ନିର୍ବାଚନକୁ 6 ମାସ ବିତିଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନବୀନଙ୍କ ବୈଠକ ସରୁନାହିଁ। ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସବୁଠି ବିଜେଡି ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି। ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ଯେ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ରାଜ୍ୟସଭା ସାଂସଦ ସମସ୍ତଙ୍କୁ ଭେଟି ମିଟିଂ ଉପରେ ମିଟିଂ କରୁଛନ୍ତି। କିନ୍ତୁ ଚାଲିଥିବା ଏହି ଘନ ଘନ ବୈଠକର କୌଣସି ସୁଫଳ ସାମ୍ନାକୁ ଆସୁନାହିଁ। ନୀତି ନବୀନ ନିବାସରେ ନେତାଙ୍କ ଭିଡ଼ ଜମୁଛି। ସମସ୍ତଙ୍କୁ ଡାକି ବୈଠକ କଲେ, କିନ୍ତୁ ଆମଦାନୀ ନେତାଙ୍କୁ ଭେଟିଲେ ନାହିଁ। 6 ମାସର ବିରୋଧୀ ଦଳ ସରକାରଙ୍କୁ ଘେରିବାରେ ବିଫଳ ହୋଇଥିବା କଥା ଚର୍ଚ୍ଚା ହେଲାଣି। ବିଧାନସଭାରେ ବିରୋଧୀଙ୍କ ସ୍ୱର ଶାଣିତ ନଥିଲା, ଯାହାଫଳରେ ଶୀତକାଳୀନ ଅଧିବେଶନରେ ବିରୋଧୀଙ୍କ ଗର୍ଜନ ଫିକା ପଡ଼ିଯାଇଥିଲା। ଏପଟେ ବିଜେଡି ବିଧାୟକଙ୍କୁ ନେଇ ଅଙ୍କ କଷୁଥିବା ନବୀନଙ୍କୁ ବେଶୀ ଚିନ୍ତାରେ ପକାଇଛନ୍ତି ଅନ୍ୟ ଦଳରୁ ଆମଦାନୀ ହୋଇଥିବା ନେତା। ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁ ବକ୍ସିପାତ୍ର, ଚିରଞ୍ଜୀବ ବିଶ୍ୱାଳଙ୍କ ପରି ନେତା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କିନ୍ତୁ ବିଜେଡିର ଶୋଚନୀୟ ପରାଜୟ ପରେ ଏହି ନେତାମାନେ କୌଣସି ମୁହୂର୍ତ୍ତରେ ବି ବିଜେଡି ଛାଡ଼ିପାରନ୍ତି। କାହିଁକିନା 24 ବର୍ଷର ସରକାରରେ 24 ମସିହାରେ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଲା, ତାହା ରାଜ୍ୟ ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଛି। ପରାଜୟ ପରେ ଜଣେ ପରେ ଜଣେ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ନିର୍ବାଚନ ଶେଷ ହୋଇଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଶେଷ ହେଉନାହିଁ। ତେବେ ନୀତି ବିଜେପି ଶିବିରରେ ହେଉଥିବା ମିଶ୍ରଣ ପର୍ବରେ ଆଗକୁ ବିଜେଡିର କେଉଁ ଆମଦାନୀ ନେତା ସାମିଲ ହେଉଛନ୍ତି ଏବଂ ନବୀନଙ୍କ ଚିନ୍ତା ବଢ଼ାଉଥିବା ଏହି ଆମଦାନୀ ନେତାଙ୍କୁ ନେଇ ଆଗକୁ ବିଜେଡିରେ କେଉଁ ଝଡ଼ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।